ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ। ଶୁକ୍ରବାର ସକାଳୁ ଭିଜିଲାନ୍ସର ଏକ 9 ଜଣିଆ ଟିମ୍ ଯନ୍ତ୍ରୀଙ୍କ ବାଲେଶ୍ୱର ସହର ଆଇଟିଆଇ ଛକସ୍ଥିତ କାର୍ଯ୍ୟାଳୟ ସହ ବିଭିନ୍ନ ଠିକଣାରେ ରେଡ୍ କରିଛି। ତେବେ ରେଡ୍ ବେଳେ ଯନ୍ତ୍ରୀଙ୍କ ଘରୁ ପୁଳା ପୁଳା ଟଙ୍କା, କେବଳ ଟଙ୍କା ନୁହେଁ, ଯନ୍ତ୍ରୀଙ୍କର ଆଲିଶାନ ଘର ସହିତ ସୁନା ଗହଣା ଓ କୋଟି କୋଟି ମୂଲ୍ୟର ସମ୍ପତ୍ତି ଦେଖି ଖୁସି ହୋଇଯାଇଛି ଭିଜିଲାନ୍ସର ଆଖି। ଓଡ଼ିଶା ସହିତ ପଶ୍ଚିମବଙ୍ଗରେ ରହିଛି ଯନ୍ତ୍ରୀଙ୍କ ମାଳ ମାଳ ପ୍ଲଟ୍। ଏବେ ଯାଏଁ 85ଟି ପ୍ଲଟ୍ ଠାବ ହୋଇଥିବା ବେଳେ ଆହୁରି ଖୋଳତାଡ଼ ଚାଲିଛି। ଭିଜିଲାନ୍ସର 9 ଜଣିଆ ଟିମ୍ ଯନ୍ତ୍ରୀଙ୍କ ବାଲେଶ୍ୱର ସହର ଆଇଟିଆଇ ଛକରେ ଥିବା କାର୍ଯ୍ୟାଳୟ, ସରକାରୀ ବାସଭବନ, ବଡ଼ବଜାର ସ୍ଥିତ ପୈତୃକ ଘର, ନିର୍ମାଣାଧୀନ ଏକମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ, ବାଲିଆପାଳ ମସିହାମୁଣ୍ଡାରେ ସ୍ଥିତ ତାଙ୍କର ଶ୍ୱଶୁର ଘର, ଜଳେଶ୍ୱର ସନ୍ତିଆ ଅଞ୍ଚଳରେ ତାଙ୍କର ସହଯୋଗୀ ତଥା ଠିକାଦାର ମିଟିକ ସିଂଙ୍କ ଘରେ ଏକକାଳୀନ ଚଢ଼ାଉ ହୋଇଛି। ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ତତ୍ତ୍ୱାବଧାନରେ ଚଢ଼ାଉ ଚାଲିଥିବା ବେଳେ ଏଥିରେ 2 ଜଣ ଅତିରିକ୍ତ ଏସ୍ପି, 4 ଡିଏସ୍ପି, 6 ଇନ୍ସପେକ୍ଟର, 7 ଏଏସ୍ଆଇ ସାମିଲ ଅଛନ୍ତି। ଚଢ଼ାଉ ବେଳେ ଅଧୀକ୍ଷଣ ଯନ୍ତ୍ରୀଙ୍କର ସରକାରୀ କ୍ୱାର୍ଟର୍ସରୁ ମିଳିଛି ପୁଳା ପୁଳା ଟଙ୍କା। ତା ସହିତ ବହୁ ପରିମାଣର ସୁନା ଗହଣା, ବହୁତ ଜମିବାଡ଼ି, ବ୍ୟାଙ୍କ ପାସବୁକ୍, ବୀମା କାଗଜପତ୍ର ମିଳିଛି। ପଶ୍ଚିମବଙ୍ଗ ସୀମାରେ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ ତାହାର ମଧ୍ୟ ଛାନଭିନ କରାଯାଉଛି। ବଡ଼ କଥା ହେଲା, ତାଙ୍କ ଘରୁ ଏକ ବ୍ୟାଗ୍ ଭିତରୁ ଅଚଳ 2000 ଟଙ୍କିଆ ନୋଟ୍ ବିଡ଼ା ଜବତ କରିଛି ଭିଜିଲାନ୍ସ। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସଙ୍କୁ ପଦୋନ୍ନତି ମିଳିବା ପରେ କେନ୍ଦୁଝର ବୈତରଣୀ ବ୍ୟାରେଜ ଡିଭିଜନକୁ ତାଙ୍କର ବଦଳି ହୋଇଥିବାର ଜଣାପଡ଼ିଛି। ଏବେ ବି ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ଜାରି ରହିଥିବା ସମ୍ପୂର୍ଣ୍ଣ ସମ୍ପତ୍ତି ଆକଳନ କରାଯାଇ ପାରିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।